କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ 2023କୁ ନେଇ ଆସିଛି କିଛି ବଡ଼ ଅପଡ଼େଟ୍, ଆପଣମାନଙ୍କ ସହିତ କମ୍ପ୍ଲିଟ୍ ଭାବେ ସେୟାର କରିବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ପ୍ରଥମେ ଆମେ କଥା ହେବା ଟୋଟାଲ୍ ଆପ୍ଲିକାଣ୍ଟ କେତେ ଥିଲେ, ଦେନ୍ ଆମର ସେଥିମଧ୍ୟରୁ ଇଲିଜିବିଲିଟି ମାମଲାରେ କେତେ କଟିଲେ, ବର୍ତ୍ତମାନ କ'ଣ ସବୁ ନୂଆ ପସିବିଲିଟି ହେଉଛି, ପିଟିସନର ବେନିଫିଟ୍ ଆକ୍ଚୁଆଲିରେ କେଉଁମାନଙ୍କୁ ମିଳିବା କଥା, କିନ୍ତୁ ବର୍ତ୍ତମାନର ପସିବିଲିଟି କ'ଣ ଆସୁଛି, ନେକ୍ସଟ ହିୟରିଂ କେତେ ତାରିଖ ଅଛି, ଆମ ପାଖରେ ଆଉ କେତେ ଦିନ ସମୟ ଅଛି ଆମେ ରିଟ୍ ପିଟିସନ୍ ପକାଇ ପାରିବା। ଓକେ, ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ବି ମୋମେଣ୍ଟ ସ୍କିପ୍ କରିବେନି। ସ୍କିପ୍ କଲେ ଆପଣମାନେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିସ୍ କରିଯିବେ। ଯଦି ଆମେ ଟୋଟାଲ୍ ଆପ୍ଲିକାଣ୍ଟଙ୍କ କଥା ଦେଖିବା, ଟୋଟାଲ୍ ଆପ୍ଲିକାଣ୍ଟ ଥିଲେ 95,000। ତନ୍ମଧ୍ୟରୁ ଇଲିଜିବିଲିଟି ମାମଲାରେ ମୁଁ କହିଛି ପୂର୍ବରୁ, ମୁଁ ରାଉଣ୍ଡ କରିକି ସଂଖ୍ୟାଟାକୁ ନେଇଛି, ତୁମେମାନେ ପର୍ଟିକୁଲାର ନମ୍ବର ବି ମଧ୍ୟ ନେଇକି ଆକୁ କାଲକୁଲେସନ୍ କରିପାରିବ। 95,000ରୁ 10,000 ମାଇନସ୍ କଲେ ଆଉ 85,000 ଇଲିଜିବୁଲ୍ ହେଲେ ଏବଂ ସେମାନେ ଆବେଦନ କଲେ। ତନ୍ମଧ୍ୟରୁ 13,000, ବିଧାନସଭାର ପ୍ରଶ୍ନ ଅନୁସାରେ 13,000 ବର୍ତ୍ତମାନ ସମଥିଙ୍ଗ ଜବ୍ ପାଇଛନ୍ତି। ଯଦି ଆମେ ଟୋଟାଲ୍ ଦେଖିବା କେତେ ଜଣ ଆଶାୟୀ ଆହୁରି ବଞ୍ଚିଛନ୍ତି ଜବ୍ ଆଶାରେ, 72,000। ଓକେ, ଏଇଟା ଗୋଟେ ଛୋଟିଆ ନମ୍ବର ନୁହେଁ। ତାପରେ ଆମେ କଥା ହେବା କି ବର୍ତ୍ତମାନ ପସିବିଲିଟି ପିଟିସନର ବେନିଫିଟ୍ରେ କ'ଣ ରହୁଛି। ଯଦି ଚିନ୍ତାମଣି ଭୂଇଁଆଙ୍କ ସହିତ ଦେଖିବା ଆମେ, ଟୋଟାଲ୍ ତାଙ୍କର 40 ଏବଭ୍, 40+ ରହୁଛି ତାଙ୍କର ପିଟିସନର ରହୁଛନ୍ତି। ଯଦି ପର୍ଟିକୁଲାର ନମ୍ବର ଆମେ କହିବା, ଚିନ୍ତାମଣି ଭୂଇଁଆଙ୍କ ପିଟିସନରେ 48 ନମ୍ବର ଅଫ୍ ପିଟିସନର ରହିଛନ୍ତି। ଯଦି ଆମେ ଇନ୍ ଟୋଟାଲ୍ ଆ ସହିତ ମର୍ଜ କେସ୍ କଥା କହିବା, ଟୋଟାଲ୍ 440 ପିଟିସନର ଏଥିରେ ସାମିଲ ଅଛନ୍ତି, ଯେଉଁମାନେ ଜବ୍ ପାଇବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ତାଙ୍କୁ ନେଇକି ଆମର ଯିଏ ଆଡ଼ିସନାଲ୍ ଆଡ଼ଭୋକେଟ୍ ଜେନେରାଲ ରହିଛନ୍ତି ମିସ୍ ସୁମନ ପଟ୍ଟନାୟକ, ସେ ମଧ୍ୟ ଓସେପାକୁ, SME ଡିପାର୍ଟମେଣ୍ଟକୁ ଏହା ଉପରେ ଡିସିସନ୍ ନେବାକୁ ମଧ୍ୟ କୁହାଯାଇଛି। ଓକେ, ତ ବର୍ତ୍ତମାନ ତୁମେମାନେ କହିବ, ଟୋଟାଲ୍ ବର୍ତ୍ତମାନ ସୁଦ୍ଧା ପିଟିସନ୍ ବା ପିଟିସନର ସଂଖ୍ୟା କେତେ? ଓକେ, ତ ଏଇ 440 ହେଉଛି ଷ୍ଟେଟ୍ ଭର୍ସେସ୍ ଡିଷ୍ଟ୍ରିକ୍ଟ ମ୍ୟାଟର କଥା, ଯେଉଁଟା ମର୍ଜ ହେଇଥିଲା। ଓକେ, ତାହା ସହିତ ତୁମର ବର୍ତ୍ତମାନ ଯେଉଁମାନେ ପିଟିସନ୍ ପକାଇଛନ୍ତି, ରିଟ୍ ପିଟିସନ୍ ପକାଇଛନ୍ତି, ଟୋଟାଲ୍ ନମ୍ବର ହେଉଛି 640+। 640 ଆମେ କାଉଣ୍ଟ କରିଛୁ, କାହିଁକିନା ଆମକୁ ପର୍ଟିକୁଲାର ନମ୍ବର ଜଣା ନାହିଁ, କିନ୍ତୁ ଯେତିକି ରିପୋର୍ଟରୁ ଆମର ବିଶେଷ ସୂତ୍ରରୁ ସୂଚନା ମିଳିଛି 640। ଟୋଟାଲ୍ ଯଦି ଆମେ ଦେଖିବା, 1080 number of petitioner ରହିଛନ୍ତି ରିଟ୍ ପିଟିସନ୍। ସେହି ହିସାବରେ ତୁମେମାନେ କାଲକୁଲେସନ୍ କରିପାରିବ। ବର୍ତ୍ତମାନ ପସିବିଲିଟି କ'ଣ, ପିଟିସନର ବେନିଫିଟ୍ସର ପସିବିଲିଟି କ'ଣ ରହିଛି? ଆମର ଯେତେବେଳେ ଡବଲ ବେଞ୍ଚରେ ବା ଡିଭିଜନ ବେଞ୍ଚରେ ହିୟରିଂ ହେଉଥିଲା, ସେତେବେଳେ ଜଷ୍ଟିସ୍ ଚକ୍ରଧାରୀ ଚରଣ ସିଂ କହିଥିଲେ ଯେ ଆମେ କାହାରିକୁ ହାର୍ମ କରିବୁ ନାହିଁ, କାହିଁକି ନା କ୍ଲିଅର କଟ୍ ବିଧାନସଭାରେ ସବୁ ଜିନିଷ କ୍ଲିଅର ହେଇଯାଇଛି ଓଆର୍ଭିକୁ ନେଇ। କାହିଁକିନା ORV ଆମ ପାଖରେ ପୂର୍ବରୁ କୌଣସି ପ୍ରୁଫ୍ ନଥିଲା ଯେ ଆମର ORV actor violation ହେଇଛି କି ନାହିଁ। ତ ଆମେ ସେଇ ମାମଲାରେ କାହାକୁ ଯଦି ଦୋଷ ଦେବା, ସେଇଟା ସମ୍ପୂର୍ଣ୍ଣ ଭୁଲ ଧାରଣା। ORV କଥା ଡିଟେଲ୍ ଆଗ କଥା ହେଇଯିବା, ତାପରେ ପିଟିସନର ବେନିଫିଟ୍ରେ କ'ଣ ପସିବିଲିଟି ରହୁଛି, ତାହା ସହିତ ଆମକୁ ବର୍ତ୍ତମାନ କ'ଣ ଷ୍ଟେପ୍ ନେବାକୁ ପଡ଼ିବ, ସେଟା ବି ମଧ୍ୟ ଆମେ କଥା ହେବା। ତା ପୂର୍ବରୁ କହିଦେବାକୁ ଚାହିଁବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ରିଟ୍ ପିଟିସନ୍ ଦାଖଲ କରିନାହାନ୍ତି, ତାହେଲେ ଆପଣ ଏହି ଭିଡ଼ିଓର ଟାଇଟେଲକୁ କ୍ଲିକ୍ କରିବେ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଆପଣଙ୍କୁ WhatsApp group link, Telegram group link ଆପଣଙ୍କୁ ମିଳିଯିବ। ସେଇଠି ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କରେ ଜଏନ୍ ହେଇ ଆମର ପିଟିସନ୍ ଯେଉଁ ଆମର ଦାଖଲ ହେଉଛି, ସେଥିରେ ମଧ୍ୟ ଆପଣ ଯୋଗଦାନ କରିପାରିବେ। ତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣ ଡାଇରେକ୍ଟଲି ଜଏନ୍ ହେଇପାରିବେ। ଯଦି ଡେସ୍କ୍ରିପସନ୍ରୁ ଜଏନ୍ ହେଇପାରୁନାହାନ୍ତି, ତାହେଲେ ମୁଁ ଆପଣଙ୍କୁ ଗୋଟେ ହିଁ କଥା କହିବି, ସେଇଟା ହେଉଛି ଡାଇରେକ୍ଟ ଚ୍ୟାନେଲର ଏବାଉଟ୍ ସେକ୍ସନକୁ ପଳାଇବେ। ଚ୍ୟାନେଲର କେଉଁ ସେକ୍ସନକୁ? ଏବାଉଟ୍ ସେକ୍ସନକୁ ପଳାଇବେ, ସେଠି ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ ଆପଣଙ୍କୁ ମିଳିଯିବ। ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କରେ ଆପଣ ଜଏନ୍ ହେଇପାରିବେ। ଓକେ, ତାପରେ ଆମର ORV act କଥା କଥା ହେବା ଯଦି, ଟୋଟାଲ୍ ଆମର କ୍ୟାଣ୍ଡିଡେଟ୍ କେତେ କ୍ୟାଣ୍ଡିଡେଟ୍ ପାଇଲେ? 13,000 କ୍ୟାଣ୍ଡିଡେଟ୍ ପାଇଲେ।
ଓକେ, ଟୋଟାଲ୍ କ୍ୟାଣ୍ଡିଡେଟ୍ ଦେଖିବା ତାହେଲେ 13,000 କ୍ୟାଣ୍ଡିଡେଟ୍ ପାଇଲେ। ତନ୍ମଧ୍ୟରୁ 8500 ହେଉଛନ୍ତି ଓମେନ୍ କ୍ୟାଣ୍ଡିଡେଟ୍, ଯେଉଁମାନେ ଅନରିଜର୍ଭଡ ଓମେନ୍ ହେଉ କି ଟୋଟାଲ୍ ଉପରେ ଦେଖିବାକୁ ଗଲେ ଓମେନ୍ କ୍ୟାଣ୍ଡିଡେଟ୍ ହିସାବରେ ପାଇଛନ୍ତି। 8500 ଯଦି ମୁଁ ତା ଦେହରୁ ମାଇନସ୍ କରିଦେଉଛି, ତାହେଲେ 4500 ମେନ୍ କ୍ୟାଣ୍ଡିଡେଟ୍ ଏଥିରେ ଜବ୍ ପାଇଛନ୍ତି। ଯଦି ଆମେ ଦେଖିବା, 13,000ର 8500 ହେଉଛି 62 ପରସେଣ୍ଟେଜ୍, ଯେଉଁଠିକି ତୁମର ରହିବା କଥା 33%। 33% ଭାୟୋଲେଟ୍ ହେଇକି 62 ହେଇଛି। ତାମାନେ କେତେ ପରସେଣ୍ଟ ପୁରୁଷ ପାଇପାରିଥାନ୍ତେ ସେଠି ଜବ୍ ନା ହେଉଛି ଟୋଟାଲ୍ 29%। 29% ମେନ୍ କ୍ୟାଣ୍ଡିଡେଟ୍ ସେଠାରେ ଜବ୍ ପାଇପାରିଥାନ୍ତେ, କିନ୍ତୁ ପାଇପାରିଲେ ନାହିଁ। 25% ଇଲିଜିବୁଲ୍ କ୍ୟାଣ୍ଡିଡେଟ୍ ପାଇପାରିଥାନ୍ତେ, କିନ୍ତୁ ସେମାନେ ପାଇପାରିଲେ ନାହିଁ। SME ଡିପାର୍ଟମେଣ୍ଟର ଭୁଲ ଯୋଗୁଁ, ସରକାରଙ୍କର ଭୁଲ ଯୋଗୁଁ, ସରକାରଙ୍କର ଅପାରଗତା ଯୋଗୁଁ ଏବଂ ତାହା ସହିତ ଯଦି ଦେଖିବା ଓସେପାର ଅପାରଗତା ଯୋଗୁଁ। ଓସେପା ବି ମଧ୍ୟ ଏଥିରେ 100% ଏହାର ଭୁଲ ରହିଛି। ତାପରେ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ପିଟିସନର ବେନିଫିଟ୍ର ବର୍ତ୍ତମାନ ଆଉଟକମ୍ କ'ଣ। ଚିଫ୍ ଜଷ୍ଟିସ୍ଙ୍କର ପ୍ରଥମେ ଗୋଟେ ଷ୍ଟେଟମେଣ୍ଟ ଦେଖିନେବା, ଯେଉଁ ଷ୍ଟେଟମେଣ୍ଟରେ ସେ କ୍ଲିଅର କଟ୍ କହିଛନ୍ତି ଯେ ଆମେ କାହାରିକୁ ହାର୍ମ କରିବୁ ନାହିଁ। ତ ଏହାର ଶୁଣାଣି ଗୋଟେ ଅଛି 23/12କୁ, ଗୋଟେ ଅଛି 7/1କୁ, ଗୋଟେ ଅଛି 7/1/2025, ଗୋଟେ 23/12/2024। 23/12ରେ ଯାହା ବି ଆଉଟକମ୍ ଆସିବ ଜଣାପଡ଼ିଯିବ। ତ 7 ତାରିଖ ସେଇ ସେମ୍ ଜିନିଷ ହିଁ ରହିବ ମୋଷ୍ଟଲି, ଯେହେତୁ ଚିଫ୍ ଜଷ୍ଟିସ୍ କହିଛନ୍ତି, ପ୍ଲସ୍ ସାବିତ୍ରୀ ରଥ ମ୍ୟାଡ଼ାମ୍ ବି ମଧ୍ୟ କହିଛନ୍ତି ଯେ ଆମେ କାହାରିକୁ ହାର୍ମ କରିବୁ ନାହିଁ, ଆମେ ସମସ୍ତଙ୍କୁ ଦୃଷ୍ଟିରେ ରଖିକି ଆମେ ପ୍ରୋସେସ୍ ଆଗକୁ ବଢ଼େଇବୁ। ମେ ବି ଯେଉଁ ରହିଛି 40 ପିଟିସନର, ଓକେ, ତା ପୂର୍ବରୁ ଗୋଟେ କହିବାକୁ ଚାହିଁବି, ଯେଉଁ ଆମର ଏସ୍ଏସ୍ବିର ରିସେଣ୍ଟଲି ଓଡ଼ିଶା ପୋଲିସ ପାଇଁ ଜବ୍ ବାହାରିଥିଲା, ତା ଦେହରେ କ'ଣ ହେଇଥିଲା? ଆମର ହାଇକୋର୍ଟରେ 6 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିଥିଲା। କିନ୍ତୁ ଏଜ୍ ରିଲାକ୍ସେସନ୍ କେଉଁମାନଙ୍କୁ ମିଳିଲା? ଯେଉଁମାନେ ରିଟ୍ ଦାଖଲ କରିଥିଲେ ବା ରିଟ୍ ପିଟିସନ୍ ଦାଖଲ କରିଥିଲେ, ସେଇମାନଙ୍କୁ ମିଳିଲା। ଯଦି ତୁମେମାନେ ରିଟ୍ ଦାଖଲ କରିବନି, ଘରେ ବସିବ, 2000 ଟଙ୍କାଟା ମ୍ୟାଟର୍ ନୁହେଁ। କିନ୍ତୁ ଯଦି ପିଟିସନର ବେନିଫିଟ୍ ମିଳୁଛି, ଯେଉଁ 4500 ଭ୍ୟାକେନ୍ସିଜ୍ ରହିଛି, ବର୍ତ୍ତମାନ ସୁଦ୍ଧା ଯଦି 1040 ପିଟିସନ୍ ଦାଖଲ ହେଇଛି, ମାନେ ପିଟିସନର ରହିଛନ୍ତି, ତାହେଲେ ଆପଣମାନେ ଯଦି 4500 ମାଇନସ୍ କରନ୍ତୁ ନା, 1040, 1100 ବି ମାଇନସ୍ କରନ୍ତୁ, 3460 ପୋଷ୍ଟ ଆହୁରି ରହିଲାଣି, ଯେଉଁଟାକି ଆପଣ ଯଦି ରିଟ୍ ପିଟିସନ୍ ପକାଇବେ, ଯଦି ଆପଣଙ୍କ ଭାଗ୍ୟରେ ଥିବ, ନିଶ୍ଚିତ ଭାବେ ଯଦି ଚିଫ୍ ଜଷ୍ଟିସ୍ଙ୍କର ଯଦି ଅର୍ଡ଼ର ଆସୁଛି, that post must be filled। କାହିଁକି ନା ସରକାର ଭୁଲ କରିଛନ୍ତି, ଓସେପା ଭୁଲ କରିଛି, SME department ଭୁଲ କରିଛି। ଆହୁରି ବର୍ତ୍ତମାନ 3460 ଜଣ ପିଟିସନ୍ ପକାଇ ପାରିବେ। ତ ରିଟ୍ ପିଟିସନ୍ ପକାଇବା ପାଇଁ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣ ଜଏନ୍ ହେଇପାରିବେ। ବହୁତ ନୋମିନାଲ୍ ପ୍ରାଇସ୍ ରହିଛି ଏବଂ ସମସ୍ତଙ୍କ ପାଇଁ ଜେନୁଇନ୍ ରହିବ। ଯାହା ଆପଣଙ୍କର ଅପଡ଼େଟ୍ ଆସିବ, ସେଇ ଗ୍ରୁପ୍ରେ ଆପଣଙ୍କୁ ସେୟାର କରିଦିଆଯିବ। ଓକେ, ତ ବର୍ତ୍ତମାନ ଗୋଟେ ହିଁ ଜିନିଷ, ଆଉଟକମ୍ ଯଦି ଆସୁଛି, ଯଦି 48, ଯେଉଁଟାକି ଚିନ୍ତାମଣି ଭୂୟାଙ୍କର ପିଟିସନରେ ସେମାନେ ସାମିଲ ଅଛନ୍ତି, ଯଦି ତାଙ୍କୁ ଜବ୍ ମିଳିଲା, ଅଲଗା ଯେଉଁମାନେ ରହିଛନ୍ତି 440, ଯେଉଁମାନେ ନ୍ୟାୟାଳୟର ଦ୍ୱାରସ୍ଥ ହେଇଛନ୍ତି, ନିଶ୍ଚିନ୍ତ ଭାବେ ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ ଏବଂ ଏଇ ଯେଉଁ ନିଯୁକ୍ତି ପ୍ରକ୍ରିୟାରେ ଆହୁରି ଦ୍ୱନ୍ଦ୍ୱ ଲାଗି ରହିବ। ଯଦି ବର୍ତ୍ତମାନ ଗୋଟେ ଜିନିଷ ହିଁ ଚିଫ୍ ଜଷ୍ଟିସ୍ ଆମର CJI କରୁଛନ୍ତି, କ'ଣ କରୁଛନ୍ତି ନା, ଯଦି ଟୋଟାଲ୍ ଭ୍ୟାକେଣ୍ଟ ପୋଷ୍ଟ ଯେଉଁ ରହିଛି 4400 ସମଥିଙ୍ଗ ରହିଛି, ଆମେ ଯଦି ଟୋଟାଲ୍ ଭ୍ୟାକେନ୍ସି ନେବା 4500, 4500 ଯଦି ସମ୍ପୂର୍ଣ୍ଣ ପଦବୀ ପୂରଣ ହେଇ ବି ଯାଉଛି, ତାହେଲେ ନିଶ୍ଚିନ୍ତ ଭାବେ ଆଉ କୌଣସି କାହାର କମ୍ପ୍ଲେନ୍ ରହିବନି ଏବଂ ସମସ୍ତେ ସୁରୁଖୁରୁରେ ଚାକିରି କରିପାରିବେ। କାହିଁକି ନା ଆମର 20,000 ପୋଷ୍ଟ କହିକି ପ୍ରଥମେ ଚୂନ ମରାଯାଇଥିଲା, କିନ୍ତୁ 20,000 ପୋଷ୍ଟ ଆସିଲା ନାହିଁ, ତୁମର 18,000 ସମଥିଙ୍ଗ ପୋଷ୍ଟ ଆସିଲା। ତ 18,000 ପୋଷ୍ଟରୁ ଯଦି 13,000 ଫିଲ୍ଅପ୍ ହେଉଛି, ଆହୁରି 4500 ପାଖାପାଖି ପୋଷ୍ଟ ରହୁଛି, 5000 ପାଖାପାଖି ପୋଷ୍ଟ ରହୁଛି। ଆଟଲିଷ୍ଟ ସେଇ 5000 ପୋଷ୍ଟ ଫିଲ୍ଅପ୍ ହେଇପାରିବ ଯେଉଁମାନେ ଇଲିଜିବୁଲ୍ ଅଛନ୍ତି। ଆମେ କହୁନାହୁଁ କି ଯେଉଁ ଓମେନ୍ କ୍ୟାଣ୍ଡିଡେଟ୍ ଜବ୍ ପାଇଛନ୍ତି, ଆମେ ତାଙ୍କ ଏଗନେଷ୍ଟରେ କୌଣସି ରିଟ୍ ପିଟିସନ୍ ଦାଖଲ କରିବୁ ନାହିଁ। ଆମେ ବାସ୍ ସରକାରଙ୍କୁ ଏହା ଜଣେଇବୁ କି ଯେହେତୁ ORV actor violation ହେଇଛି, ଆମକୁ ସବୁ ପୋଷ୍ଟ ଫିଲ୍ଅପ୍ କରାଯାଉ ଏବଂ ପିଟିସନର ବେନିଫିଟ୍, ପିଟିସନର ଲିବର୍ଟି ସମସ୍ତଙ୍କୁ ମିଳୁ। ବର୍ତ୍ତମାନ ବି ଯେଉଁମାନଙ୍କର କେସ୍ ଡିସ୍ପୋଜ୍ ଅଫ୍ ହେଇଯାଇଛି, ସେମାନେ ବି ମଧ୍ୟ ଆମ ରିଟ୍ ପିଟିସନରେ ସାମିଲ ହୋଇପାରିବେ। କୌଣସି ପ୍ରକାର ସନ୍ଦେହ ରଖିବ ନାହିଁ, କାହିଁକିନା ଅଲରେଡ଼ି ପୂର୍ବରୁ ମୋ ସହିତ ପିଲାମାନେ କଥା ହେଇସାରିଛନ୍ତି। ତ ବର୍ତ୍ତମାନ ଆମର କ'ଣ ନେକ୍ସଟ ରହିବ ଆମର ଷ୍ଟେପ୍? ଗୋଟେ ହେଉଛି ପ୍ରଥମ ଜିନିଷ, ଆମେ ରିଟ୍ ପିଟିସନ୍ ଦାଖଲ କରିବା। କେବେ ପୂର୍ବରୁ ଦାଖଲ କରିବା ରିଟ୍ ପିଟିସନ୍? ଯେମିତିକି ଅଲଗା ୟୁଟ୍ୟୁବର ମାନେ କହୁଥିଲେ, ରିଟ୍ ପିଟିସନ୍ ଆମେ କେବେ ସୁଦ୍ଧା ଦାଖଲ କରିପାରିବା? 5 ତାରିଖ ପୂର୍ବରୁ ଦାଖଲ କରିପାରିବା। ନାହିଁ, ବର୍ତ୍ତମାନ 23 ପୂର୍ବରୁ ତୁମର କେସ୍ ରେଜିଷ୍ଟର ହେବାର ଅଛି। ଭଲସେ ଏଗେନ୍ ଆଉ ଥରେ ରିପିଟ୍ କରୁଛି, 23/12 ମାନେ 23 ଡିସେମ୍ବର 2024 ପୂର୍ବରୁ ତୁମର ରିଟ୍ ପିଟିସନ୍ ରେଜିଷ୍ଟ୍ରେସନ୍ ହେବାର ଅଛି, ତାହେଲେ ତୁମକୁ କିଛି ଭ୍ୟାଲିଡ଼ ପଏଣ୍ଟ ମିଳିବ। କିମ୍ବା 23 ପୂର୍ବରୁ ତୁମକୁ ରିଟ୍ ପିଟିସନ୍ ପକାଇବାର ଅଛି। ତ ଆମର ଯେଉଁ ସମୟ ସୀମା ଧାର୍ଯ୍ୟ କରାଯାଇଛି, ଆମର ପ୍ରୋସେସ୍ ବହୁତ ଜଲ୍ଦି କମ୍ପ୍ଲିଟ୍ କରିଦେବୁ, ୱାନ୍ ୱିକ୍ ଭିତରେ କରିଦେବୁ। ମିନିମମ୍ ତ ଆଟଲିଷ୍ଟ 15 କି 16 ପୂର୍ବରୁ ଆମର ପିଲା ସମସ୍ତେ ଆଡ଼୍ ହେଇଯିବାର ଆବଶ୍ୟକତା ରହିଛି। କିଛି ପିଲା କହିବେ କି ସିଇଆଇ ଯାହା କହୁଥିଲା, ଆପଣ ତ ସେଇ ସେମ୍ ଜିନିଷ କହିଲେ। ଆରେ ଦେଖନ୍ତୁ, ପୂର୍ବରୁ ଅଲରେଡ଼ି ଆମ ପାଖରେ ଓଆର୍ଭିର ପ୍ରୁଫ୍ ନଥିଲା, କିନ୍ତୁ ବର୍ତ୍ତମାନ ଓଆର୍ଭିର ପ୍ରୁଫ୍ ଆମ ପାଖରେ ଅଛି। ତ ଯେତିକି ଦିନ ଆମର ପିଟିସନ୍ ଦାଖଲ ହେଇନାହିଁ, ଯେଉଁଟାକି ଆମର ଯଦି ଦେଖିବା, ଆମେ ଲାଷ୍ଟ ଡେଟ୍ ସ୍ଥିର କରିଛୁ ଯେଉଁଟାକି ରିଟ୍ ପିଟିସନ୍ ଦାଖଲ ପାଇଁ, ସେଇଟା ହେଉଛି 16 ତାରିଖ, 16/12। ତ ବର୍ତ୍ତମାନ 12 ଆଜି ଟାଇମ୍ ଅଛି, 13 ଟାଇମ୍ ଅଛି, 14 ଟାଇମ୍ ଅଛି, 15 ଟାଇମ୍ ଅଛି, 16 ବି ମଧ୍ୟ ଅଛି, କାହିଁକିନା 16 ଆମେ 10ଟା ବେଳକୁ ରିଟ୍ ଫାଇଲ୍ କରିବୁ। ତ ଯେଉଁମାନେ ଜଏନ୍ ହେବାକୁ ଚାହୁଁଥିବେ, ଜଏନ୍ ହେଇପାରିବେ। Both women candidate, men candidate join ହେଇପାରିବେ। ଆମେ ସମସ୍ତଙ୍କୁ ନେଇକି ଆଗକୁ ଯିବୁ, ଯେପର୍ଯ୍ୟନ୍ତ ଆମକୁ ଅର୍ଡ଼ରରେ କ୍ଲିଅର୍ କଟ୍ ମେନସନ୍ କରାଯାଇନି ପିଟିସନରକୁ ଲିବର୍ଟି ଦିଆଯିବ। ଓକେ, ତ ମୁଁ କହିଦେଇଛି ନା ଗୋଟେ ଜିନିଷ, 2000, 3000 ଗୋଟେ କମ୍ ଆମାଉଣ୍ଟ। କାହିଁକି ନା ବର୍ତ୍ତମାନ 2000 ତୁମେ ପକେଟରେ ରଖିଛ, ସେଇଟା ସବୁଦିନ ତୁମେ ରଖିବ କି? କିନ୍ତୁ ଯଦି ପିଟିସନର ବେନିଫିଟ୍ ମିଳିଲା, ତା ପାଇଁ ତୁମେ ପସ୍ତେଇବନି ତ? ସେଇଟାକୁ ଭାବିକି ନିଶ୍ଚିନ୍ତ ଭାବେ। ଆଉ ଗୋଟେ ଜିନିଷ କହିବି, କେସ୍ ବହୁତ ପିଲାଙ୍କର ବିନା ଲିବର୍ଟିରେ ଡିସ୍ପୋଜ୍ ଅଫ୍ ହେଇଯାଉଛି, ତ ଯେଉଁଟାକି ସେମାନଙ୍କୁ ପିଟିସନର ବେନିଫିଟ୍ ମିଳିବ ନାହିଁ। ଓକେ, ତ ଆଶା କରିବି ସମସ୍ତେ ଆମ ଗ୍ରୁପରେ ଜଏନ୍ ହେବେ ଏବଂ ନିଶ୍ଚିନ୍ତ ଭାବେ ସମସ୍ତଙ୍କ ପାଇଁ ଜେନୁଇନନେସ୍ ରହିବ। ଯାହା ଆମର ଡିସ୍କସନ୍ ହେବ, ଯାହା ଆମେ ଆଗକୁ ଷ୍ଟେପ୍ ନେବୁ, ଆମେ ନିଶ୍ଚିତ ଭାବେ ଗ୍ରୁପରେ ଜଣେଇବୁ, ତା ସହିତ ମିଟିଂ ବି ମଧ୍ୟ କରିବୁ। ଓକେ, ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.